ବାତ୍ୟାକୁ ନେଇକି ଯେତେବେଳେ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କାହିଁକିନା ଯେତେବେଳେ ବାତ୍ୟା ନେଇ ପାଣିପାଗ ନିର୍ଦ୍ଦେଶିକା ମଧ୍ୟ ସୂଚନା ଦେଇଛନ୍ତି, ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ଅଛି। 24 ରାତିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ଅଛି ବୋଲି କହିଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସବୁଠାରୁ ବେଶୀ ପ୍ରଭାବିତ ହେବ। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ମଧ୍ୟ ପ୍ରଭାବିତ ହେବ। ପାଣିପାଗ ବିଭାଗ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ବିଭୁରଞ୍ଜନ ଯୋଡ଼ି ହୋଇଛନ୍ତି, ଯିଏ ଆପଣଙ୍କୁ ପୁରା ବାତ୍ୟାର ଡିଟେଲ୍ସ ଆପଣଙ୍କୁ ଜଣାଇବେ, ଅଧିକ ତଥ୍ୟ ଦେବେ। ବିଭୁରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ବାତ୍ୟାକୁ ନେଇକି ପ୍ରତି ଘଣ୍ଟାରେ ପୁରା ନୂଆ ନୂଆ ଅପଡେଟ୍ ମଧ୍ୟ ଆସୁଛି, ପୁଣି ଅକ୍ଟୋବରରେ ବାତ୍ୟା ଭୟ ଘାରିଛି। ଆମେ ଦେଖିଥିଲେ 1999 ପରେ ମହାବାତ୍ୟା ଫାଇଲିନ୍, ହୁଡୁଡ। ଏଇ ବାତ୍ୟା ନେଇ ବର୍ତ୍ତମାନ ଗତିପଥ ଏବଂ ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ବାତ୍ୟା ନେଇ ଚିତ୍ର ସ୍ପଷ୍ଟ, ଅର୍ଥାତ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇ ସାରିଛି କି 23, 24 ତାରିଖ ସନ୍ଧ୍ୟାରୁ 25 ତାରିଖ ସକାଳ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ? ଭଦ୍ରକରୁ କେନ୍ଦ୍ରାପଡ଼ା ଏଇ ଉପକୂଳବର୍ତ୍ତୀ ସମୁଦ୍ର କୂଳ ଛୁଇଁବ ବା ସ୍ଥଳଭାଗ ଛୁଇଁବ ବାତ୍ୟା। ତେଣୁ ବାତ୍ୟା ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରେ ବା ବାତ୍ୟା ଯେଉଁ ଜାଗାରେ ସ୍ଥଳଭାଗ ଛୁଏଁ, ସେ ଜାଗାରେ ଅତୀତରେ ଆମେ ଦେଖିଛେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ତେଣୁ ଚଳିତ ଥର ଏ ଦୁଇଟି ଜିଲ୍ଲା ନିଶ୍ଚୟ ସମ୍ବେଦନଶୀଳ, ଅର୍ଥାତ୍ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏହା ବାଦ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ସମସ୍ତଙ୍କର ନଜର ରହିବ, କାରଣ ବାତ୍ୟାର ପ୍ରଭାବ ଯେ କେବଳ ଏ ଦୁଇ ଜିଲ୍ଲା ନୁହେଁ, ତମାମ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ମଧ୍ୟ ରହିବ। ଖାସ କରିକି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ବା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ସେପଟେ ମୟୂରଭଞ୍ଜ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହିପାରେ। ତେଣୁ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇ ସାରିଛି, ବାତ୍ୟାର ଗତିପଥ ସମ୍ପର୍କରେ ମଧ୍ୟ ଆମେ ଜାଣୁଛେ, ହୁଏତ ପରବର୍ତ୍ତୀ ସମୟରେ ଏଥିରେ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ସମୁଦ୍ରର ବାୟୁଚାଳନା ହେଉ, ସମୁଦ୍ରର ଉତ୍ତାପ ହେଉ, ଏସବୁ ଗତିପଥରେ ମଧ୍ୟ ପରିବର୍ତ୍ତନ ଆଣିଥାଏ। ତେଣୁ ବର୍ତ୍ତମାନ ସମୟର ତାଜା ଅପଡେଟ୍ ଯାହା ରହିଛି, ଆମେ ତାକୁ ନେଇ ସ୍ୱାଭାବିକ ଭାବରେ ଆଲୋଚନା କରିବୁ। ବର୍ତ୍ତମାନ ଦାନା ବାତ୍ୟା ଉପକୂଳ ମୁହାଁ ହେବ, କାରଣ ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଲଘୁଚାପର ରୂପ ନେଇସାରିଛି, ପରବର୍ତ୍ତୀ ସମୟରେ ଅବପାତ, ତାପରେ ଗଭୀର ଅବପାତ, ତାପରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ବାତ୍ୟା ଉପକୂଳ ମୁହାଁ ହେବ। ଏବଂ ଉପକୂଳ ମୁହାଁ ଯେତେବେଳେ ହେବ, କେଉଁଠି ସ୍ଥଳଭାଗ ଛୁଇଁବ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ ଚାଲିଥିଲା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି, କେନ୍ଦ୍ରାପଡ଼ାରୁ ଭଦ୍ରକ ଭିତରେ କେଉଁଠି ମଧ୍ୟ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ତେଣୁ ସେ ସମୟରେ ପବନର ବେଗ ମଧ୍ୟ 120 କିଲୋମିଟରରୁ ଅଧିକ ରହିପାରେ, ଝଟକା ପବନର ବେଗ ମଧ୍ୟ 140, 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେଣୁ ଯେତେବେଳେ ମଧ୍ୟ ବାତ୍ୟା ହୁଏ, ଆମେ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଏ। ପ୍ରଥମ ଦିଗ ହେଉଛି ବାତ୍ୟା ସମୟରେ ମୁକାବିଲା କରିବା ଏବଂ ଦ୍ୱିତୀୟ ଦିଗ ହେଉଛି ବାତ୍ୟା ପରବର୍ତ୍ତୀ ସମୟରେ ମୁକାବିଲା କରିବା। ବାତ୍ୟା ସମୟରେ ମୁକାବିଲା କେମିତି ହୋଇଥାଏ? ଯେଉଁମାନେ ଅସୁରକ୍ଷିତ ଭାବରେ ଅଛନ୍ତି, କିଏ କଚା ଘରେ ରହିଛନ୍ତି, ଯେଉଁମାନେ ତଳି ଅଞ୍ଚଳରେ ଫସି ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏବଂ ବାତ୍ୟାର ପ୍ରଭାବ ଯଦି ଏତେ ଜିଲ୍ଲା ଉପରେ ପଡ଼େ, ତାହେଲେ ସ୍ୱାଭାବିକ ଭାବରେ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିପାରେ। ତାକୁ ନଜରରେ ରଖି ଆମେ ଦେଖୁଛେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଜିଲ୍ଲାପାଳମାନେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମ୍ବେଦନଶୀଳ ଅଞ୍ଚଳ ସବୁ ଚିହ୍ନଟ କରୁଛନ୍ତି। ସେ ଜାଗାରେ ଯେଉଁମାନେ ଫସି ରହିପାରନ୍ତି, ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ପୁଣି ଥରେ ପ୍ରସ୍ତୁତ କରାଯାଉଛି। ଯଦି କୌଣସି ସମସ୍ୟା ରହିଛି, ବାତ୍ୟା ଆଶ୍ରୟସ୍ଥଳୀକୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଆସି ରହିବେ, ସେମାନଙ୍କୁ କେମିତି ରନ୍ଧା ଖାଦ୍ୟ, ସେମାନଙ୍କ ପାଇଁ ବା ଲାଇଟ୍ ବା ଆଲୋକର ବ୍ୟବସ୍ଥା, ଏସବୁ ଦିଗ ଉପରେ ବର୍ତ୍ତମାନ ଯଥେଷ୍ଟ ଗୁରୁତ୍ୱ ଦେଉଛି ପ୍ରଶାସନ। ଏବଂ ରାଜ୍ୟ ସରକାର ବା ପ୍ରଶାସନର ପ୍ରାଥମିକତା ରହୁଛି କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ ଏବଂ ଗୋଟିଏ ମଧ୍ୟ କେମିତି ଜୀବନହାନି ନ ହେବ, ଅର୍ଥାତ୍ ଜିରୋ କାଜୁଆଲିଟି ହେଉଛି ସମସ୍ତଙ୍କର ଫୋକସ୍ରେ ରହିଛି। ଏବଂ ମୁଁ ଯେମିତି ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ସବୁ ଜିଲ୍ଲାର ନାଁ ଆମେ ଦେଉଛେ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାର ନାଁ ଦିଆଯାଇଛି, ଯେଉଁ ସବୁ ଜିଲ୍ଲା ଉପରେ ସିଧାସଳଖ ବାତ୍ୟାର ପ୍ରଭାବ ପଡ଼ିବ। ତେଣୁ ଏସବୁ ଜିଲ୍ଲାରେ ଆମେ ଦେଖୁଛେ ବର୍ତ୍ତମାନ ଜିଲ୍ଲାପାଳମାନେ ପ୍ରସ୍ତୁତି ହାତକୁ ନେଇସାରିଛନ୍ତି। ବାତ୍ୟା ମୁକାବିଲା, ବାତ୍ୟା ସମୟରେ କେମିତି ମୁକାବିଲା କରାଯିବ, କେମିତି କୌଣସି ପ୍ରକାର ସମସ୍ୟା ନ ହେବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଗତିକା, ଆମେ ସମସ୍ତେ ଜାଣିଛେ ବାତ୍ୟା ପରବର୍ତ୍ତୀ ମୁକାବିଲା। ଯେତେବେଳେ ବାତ୍ୟା ଆସେ, ଲ୍ୟାଣ୍ଡଫଲ୍ କରେ, ତା ପରବର୍ତ୍ତୀ ସମୟ ଆମେ ଦେଖେ ଚିତ୍ର କିଛି ଭିନ୍ନ ରହିଥାଏ। ଯଦି ପବନର ବେଗ 100 କିଲୋମିଟରରୁ ଅଧିକ ରୁହେ, 120, 130 ଯାଏ, ସ୍ୱାଭାବିକ ଭାବରେ ଅନେକ ଗଛ ଭାଙ୍ଗିଯିବ, ରାସ୍ତା ଉପରେ ମଧ୍ୟ ଗଛ ପଡ଼ିପାରେ, ବିଭିନ୍ନ ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇପାରେ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇପାରେ, ଲୋକେ ପିଇବା ପାଣି ପାଇଁ ମଧ୍ୟ ସମସ୍ୟାର ସାମ୍ନା କରିପାରନ୍ତି, କିଛି ଜରୁରୀକାଳୀନ ଅବସ୍ଥାର ମଧ୍ୟ ସାମ୍ନା କରନ୍ତି ସାଧାରଣତଃ, କାରଣ ସେ ସମୟରେ କାହାର ଛୁଆ ଜନ୍ମ ହେବ, କାହାର କୌଣସି ପ୍ରକାର ରୋଗୀ ରହିଥିବେ, କିଏ କୌଣସି ସମସ୍ୟାରେ ପଡ଼ିଥିବେ, ସେମାନଙ୍କ ଉପରେ ମଧ୍ୟ ସର୍ବଦା ଫୋକସ୍ ଦିଆଯାଏ। ତେଣୁ ସେମାନଙ୍କୁ କେମିତି ଆଗୁଆ ସୁରକ୍ଷିତ ଜାଗାକୁ ନିଆଯିବ, ରଖାଯିବ, ତା ଉପରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ଦୃଷ୍ଟି ଦେଇ ଆସୁଛି। ଯେମିତି ମୁଁ କହୁଥିଲି କି ପରବର୍ତ୍ତୀ ମୁକାବିଲା କେମିତି ହୁଏ ଆମେ ସମସ୍ତେ ଜାଣିଛେ। ଯେତେବେଳେ ଗଛ ପଡ଼ିଯାଇଥାଏ, ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଥାଏ, ସେ ସମୟରେ ଆମେ ଦେଖେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏମାନଙ୍କର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଥାଏ। ସର୍ବପ୍ରଥମ କାମ ହେବ ଗଛକୁ ରାସ୍ତାରୁ କାଟିବା, ସଫା କରିବା, ଯୋଗାଯୋଗକୁ ସ୍ୱାଭାବିକ କରିବା ଏବଂ ବିଦ୍ୟୁତ ସରବରାହକୁ ପୁଣି ଥରେ କେମିତି ସ୍ୱାଭାବିକ କରାଯିବ। ତେଣୁ ଏ ଦୁଇଟି ଦିଗ ଉପରେ ବର୍ତ୍ତମାନ ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ବାତ୍ୟା ସମୟରେ ଯେଉଁ ସବୁ ବିଭାଗମାନଙ୍କର ଦାୟିତ୍ୱ ଅଧିକ ରହିଥାଏ, ସେସବୁ ବିଭାଗର କର୍ତ୍ତୃପକ୍ଷ ବା ଅଧିକାରୀମାନଙ୍କୁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୁରା ବାତ୍ୟାର ସମୀକ୍ଷା କରିସାରିଛନ୍ତି ଏବଂ ଆବଶ୍ୟକତା କ'ଣ ରହିଛି ତାହା ମଧ୍ୟ ଅଧିକାରୀମାନଙ୍କ ଠାରୁ ବୁଝି ସାରିଛନ୍ତି। ତେଣୁ ଆମେ ଆଶା କରିବା ରାଜ୍ୟବାସୀଙ୍କ ପାଇଁ ବାତ୍ୟା କୌଣସି ନୂଆ ନୁହେଁ। ସରକାର, ପ୍ରଶାସନ ସମସ୍ତଙ୍କ ପାଖରେ ବାତ୍ୟା ମୁକାବିଲା ନେଇ ଅଭିଜ୍ଞତା ରହିଛି। ତେଣୁ ଆମେ ସମସ୍ତେ ମିଶି ବାତ୍ୟାର ସଫଳ ମୁକାବିଲା କରିବା, କେହି ମଧ୍ୟ ଭୟଭୀତ ହେବା ନାହିଁ, ସରକାରଙ୍କର ପରାମର୍ଶକୁ ଗୁରୁତ୍ୱ ଦେବା ଏବଂ ତାକୁ ଅନୁପାଳନ କରିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ବିସ୍ତୃତ ଭାବରେ କହିଲେ ଯେତେବେଳେ ବାତ୍ୟାର ଗତିପଥ କ'ଣ ରହିପାରେ, ଭୀଷଣ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ତା ସହିତ ପବନର ବେଗ 100ରୁ 120 କିଲୋମିଟର ମଧ୍ୟ ରହିପାରେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ଧନ୍ୟବାଦ ବିଭୁରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।